ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ମୁଁ ଯେମିତିକି କହିଥିଲି, କାଲି ମୁଁ ହେବ ଯଦି ମଙ୍ଗଳବାର ଓଷା କରିବି, ତ ମୁଁ ଏ ଲାଷ୍ଟ ପାଳି ଗୋଟେ ଖାଲି କରିବି। ସେଇଥିପାଇଁ ଏ ଧଳା ଶାଢ଼ୀଟା ତ ପିନ୍ଧିକି ଯାଇଥିଲି, ମାନେ ମୋ ଶାଶୁଙ୍କ ଶ୍ରାଦ୍ଧ ଦେବାକୁ। ମୁଁ ଭାବିଲି ଏଇଟା ହିଁ ପିନ୍ଧିଦେବି। ଆଉ ଏଇ ତଳେ ତ କରୁଛନ୍ତି ଦିଦି ନା। ତ ଆର୍ୟନ ଉଠିଯାଇଛି, ଆର୍ୟନକୁ ବି ମୁଁ ଖୁଆଇ ଦେଇଛି କେକ୍ ଆଉ ହର୍ଲିକ୍ସ, ଆଉ ତାକୁ ଗାଧେଇ ଦେଇଛି। ବାବା ଦୀପ ତାକୁ ଗାଧେଇ ଦେଇଛି, ସେ ଗାଧେଇ ପଡ଼ିଛି। ଆମେ ଯାଉଛୁ, ମା ପୁଅ ଯିବୁ। ଆଉ ମୁଁ ଭୋଗ ଦିଦିଙ୍କ ସାଙ୍ଗରେ ଦେଇ ଦେଇଥିଲି, କହିଲି ମୁଁ ପୁଅକୁ ନେଇକି ଯାଉଛି। ତ ଚାଲନ୍ତୁ, ଆମେ ଏବେ ଯିବା ଓଷାଠିକି। ବାବା ଚାଲ। ସେଇଠି ଦେଖାଉଛି, ଖାଲି ଦୀପଟା ଦିଦିଙ୍କୁ ଦେଇନି, ଦୀପଟା ନେଇକି ଯିବି। ଆ ଆ ଆ, ସେ ଚାବି ପକେଇବା। ହଉ, ମୁଁ ଯାଇକି ସେଇଟା ଆପଣମାନଙ୍କ ସହିତ କଥା ହେଉଛି।
କ୍ଷୀର ଆହୁରି ଅଛି, ଦିଟା ଦେଇଦେଉନ। ନାଇଁ, କ୍ଷୀର ଏଇଠି ଅଛି। ସେ କ୍ଷୀରଟା ଥାଉ ଥାଉ, ସେ ଗ୍ଲାସ୍ କ୍ଷୀରଟା ଥାଉ। ନାଇଁ, ଏଇ ଯୋଉ ଏଇ କ୍ଷୀର ଦିଟା ନାଇଁ, ଏଇ କ୍ଷୀର ଦିଟା ଦେଇଦେଉନ।
ନମସ୍ତେ ଶାରଳା ମାଗ, ରକ୍ଷା କର ମତେ, ମୁଇଁ ରଖିତ ଜନ ଆଶା କଲି ତତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ତୋ ପଦ ସ୍ମରଣ ପୁରୁଥିବୁ ମନ ବାଞ୍ଛା। ତୁମର ଚରଣେ ମୋର ରହୁ ମନ ସ୍ଥିର, କହେ ଦୀନହୀନ ଯେ ଉଦ୍ଧାର ଅତି ମାତ। କାକଟପୁରେ ନିଜ ଘର ତଳ ଷୋଳ ସ୍ତମ୍ଭେ କଲୁ ସ୍ଥାନ। ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଅନ୍ଧ ପାଏ ଚକ୍ଷୁ ଦାନ। ମାଗୋ ସର୍ବମଙ୍ଗଳା, କୂଳେ ଲଗାଅ ପାଣି କୋହଳା, ମାଗୋ ସର୍ବମଙ୍ଗଳା। ସଙ୍କଟ ତାରିଣୀ ବିପଦ ନାଶିନୀ ନାମ ସହି ତୋର।
ମାଉସୀ ଦେଇଥିଲେ କ୍ଷୀର।
କାକଟପୁରେ ତୋର ନିଜ ଘର, ଷୋଳ ସ୍ତମ୍ଭେ କଲୁ ସ୍ଥାନ। ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଅନ୍ଧ ପାଏ ଚକ୍ଷୁ ଦାନ। ମାଗୋ ସର୍ବମଙ୍ଗଳା, କୂଳେ ଲଗାଅ ପାଣି କୋହଳା, ମାଗୋ ସର୍ବମଙ୍ଗଳା। ସଙ୍କଟ ତାରିଣୀ ବିପଦ ନାଶିନୀ ନାମ ସହି ତୋର। ଘର ସଙ୍କଟରେ ବିପତ୍ତି ପଡ଼ିଛି, ମଙ୍ଗଳା ବାରେ ଉଦ୍ଧାର। ମାଗୋ ମହିଷା ମର୍ଦିନୀ ହେଲେ ଧନୁଜ ବଳ ନାଶିନୀ, ମାଗୋ ମହିଷା ମର୍ଦିନୀ। ଶିରରେ ସୁବର୍ଣ୍ଣ ମୁକୁଟ ସବଇ, ଲଲାଟ ଚିତା ସିନ୍ଦୁର, ରତ୍ନ ଓଡ଼ିଆଣୀ କଟିରେ ଖଞ୍ଜିଲେ, ପାଦରେ ଶୋଇ ନୂପୁର। ମାଗୋ ସର୍ବସହଣୀ ମତା ପରେ ଶୋଏ ମତାମଣି। କଳା ମେଘ ଶାଢ଼ୀ ପିନ୍ଧି ଚାପସରି ମେଳ। ମାଗୋ ହିମ ଦୁଲନୀ ଲୋକନାଥଙ୍କର ପାଟରାଣୀ। ସିଅଞ୍ଜ ସାରଳା ବୋଲାଉ ଜନନୀ, ବାଙ୍କି ଗଡ଼େ ଚର୍ଚ୍ଚିକାଇ। ବାଣପୁରେ ଭଗବତୀ ତୁ ବୋଲାଉ, ଯାଜପୁରେ ବୀର ଯାଇ। ମାତା ସିଂହ ବାହିନୀ କୃପା ବହିବ ମଥାରେ ପୁଣି, ମାତା ସିଂହ ବାହିନୀ। ସାରଳା ବୋଲାଉ ଜନନୀ, ବାଙ୍କି ଗଡ଼େ ଚର୍ଚ୍ଚିକାଇ। ବାଣପୁରେ ଭଗବତୀ ତୁ ବୋଲାଉ, ଯାଜପୁରେ ବୀର ଯାଇ। ମାଗୋ ଦୟା ସାଗରୀ, ଦୟା ନ କଲେ ମୁଁ ଗଲି ସାରି। କାକଟପୁରେ ସୁପର୍ଶ ତଣି ନାମ, କଟକରେ ସୁପର୍ଶ ତଣି ନାମ, କାକଟପୁରେ ମଙ୍ଗଳା। ସିଦ୍ଧ ରାମଚଣ୍ଡୀ ବୋଲାଉ ଜନନୀ, କ୍ଷେତ୍ର ମଧ୍ୟରେ ବିମଳା। ମାତା ସିଂହ ବାହିନୀ କୃପା ବହିବ ମଠରେ ପୁଣି। ମାଗୋ ସିଂହ ବାହିନୀ ଗାଳି ମୁଁ ସହି, ଗର୍ବ ନ ସହି, ଦଣ୍ଡକେ ଚୁନା କରଇ। ଯେ ମତେ ହୃଦ ପଦ୍ମରେ ଭାବୁଥାଇ, ଅଭୟ ବର ଦିଅଇ। କାଳ ସଦା ଉପଦିଷ୍ଟରେ ମୁଁ ନିରିକଇ। ତତେ ଯେଉଁ ଜନ ମନ୍ଦ ବିଚାରିବ ବଞ୍ଚ ନାହିଁ। ଶତ୍ରୁ ଯେବେ ତତେ ମନ୍ଦ ବିଚାରିବେ, ମୋ ନାମ ଧରିବୁ ଚିତେ। ମୋର ଡାକକୁ ଶ୍ରବଣ ଧରିଛି ରଖିବେ ଯାଇ ତୁରିତେ। ଆରେ କହୁଛି ତତେ ସର୍ବଠାରେ ଅଛି ଗୁପ୍ତ ଭାବେ। ଶ୍ରୀମୁଖରେ ଯାହା ଆଜ୍ଞା ଦେଇଅଛୁ ବୋଇଲେ ରଖିବି ତୋତେ। ତତେ ଯେତେବେଳେ ବିପତ୍ତି ପଡ଼ିବ, ପଣତ ଦେବି ତୁରିତେ। ଆରେ କହୁଛି ତତେ, ତୁଇ ଭାବୁଛୁ ହୃଦୟରେ ମତେ। ଘରୁ ଯେତେବେଳେ ବାହାର ହୋଇବୁ, ସୁମରିବୁ ନାମ ମୋର। ଆଗେ ଆଗୁଣିଆ ହୋଇଥିବି ମୁଇଁ, ତୁ ଥିବୁ ମୋର ପଛର। ଆରେ ଶୁଣରେ ବଳା, ଶତ୍ରୁ ମୁଖେ ଲଗାଇବି କଳା। ସୁସ୍ଥାନ ଦେଖିନ ପ୍ରାଚୀର ପିମତି ଭ୍ରମ, ଯଦି ସୁଦମ ସୁଦମ ବାମ ଦୋଷ ବିଦ୍ୟତେ।
ସେଇଟାକୁ ପଛରେ ପାଣି ଛଡେଇ ସାରିଲେ, ପୂଜା କରିସାରିଲେ, ଏଇ ନଡ଼ିଆ ବାଡ଼ି କୋରିବା। ଏଇ ନଡ଼ିଆ ଯୋଉ ଆଣିଛନ୍ତି ଆଜି ଏବେ କୋରିକି।
ନାଇଁ, ଇଆଡ଼େ ଥାଉ। ଆ ନାଇଁ, ଦିଅ ଚିନିଟାକୁ ଆଗ ଢାଳ ତା ଭିତରେ, ଆଉ ଟିକେ ପାଣି ପୁରା।
ନାଇଁ, ଆକୁ କଦଳୀ ଚକଟି ସାରିଲେ ମୁଁ ପାଣି ଏତେ ପୁରେଇ ନାହିଁ।
ନାଇଁ, ପାଣି ପୁରା କଥା କହୁନି। ନାଇଁ, ମୁଁ କଣ କହୁଛି ନା, ମୁଁ କହୁଛି କଦଳୀ ଫଦଳୀ ଚକଟି ସାରା, ଚିନିଟା ଖାଲି ପକା, ଚିନିଟା ବତୁରୁ।
ତୁ ଆଇଲୁ ସାଙ୍ଗେ ସାଙ୍ଗେ କଦଳୀ ଛଡ଼େଇବୁ, ସେଇଠି ବସିକି ଯା।
କଦଳୀ ଛଡ଼େଇକି ଯେ ତମେ ଯୋଉ ଇଏରେ ଚକଟି ଦିଅନି, କଣ କହିଲ, ଅଲଗା ରଖି ଚକଟିକି ଛାଡ଼।
ଏଇ ସେ ବଡ଼ ଗାମଲା ଦାମ ଝିଅ, ଏଇଟା ଦେ।
ସେଇ ଗାଙ୍ଗୁଲାଟା ଆଡ଼କୁ ଥଉନ।
ଏଇଟା।
ତମେ ଏବେ ଗୋଟେ କାମ କରୁନ, ଏ ଯୋଉ ପଣା ହେଲାଣି ଏସବୁ ଟିକେ ଇଏ କରିକି ଆଗ ଟିକେ
ସେଇ ତ କହୁଛି ମୁଁ, ଏଇ ଯୋଉ ଦେଇଦବା, ସେଇ ନଡ଼ିଆକୁ ବାଡ଼େଇକି ଭାଙ୍ଗିବା କରିବେ, ଏକାଥରେ ସବୁ ଯାକ କରିଦେବା ହେଲା।
ଟିକେ ଆଗ ଦେଇକି ଆଗ।
ଦିଅ, ଛଡ଼େଇଦେବି।
ନଡ଼ିଆ କିଏ ରହିବ ଆର ପାଳିକି, ସେ ଅନୁସାରେ ରଖିକି ଘଡ଼ି ଆଣନ୍ତୁ, ତମେ କାଢ଼ିକି ରଖିଦଉନ।
କଣ ସାହାଯ୍ୟ
ମା ତାଙ୍କୁ କହିଛନ୍ତି, ମା କହିଲେ ତୁ ଗାଧେଇ ପାଧେଇ ଆସିଯିବୁ ମୋ ପାଖକୁ।
ଆଗରୁ ଗାଧେଇଲେ ବାସି ହେଇଯିବ।
ଟିକେ ମୁଣ୍ଡିଆ ମାରିଦବୁ, ବନ୍ଦେଇବୁ, ତୁ ଯିବୁ।
ଭୋଗ ଖାଇବ କହୁନ।
ନାଇଁ, ସେଇଟା କହିବି ଓ ମୁଣ୍ଡ ଗଣ୍ଡି କରିଥାନ୍ତ।
କଦଳୀ ନାହିଁ ଆଜି କଦଳୀ। ମୁଁ କହିଲି ଯା, ଆମର ଯୋଜନା ଆଣିବ ସଂକ୍ରାନ୍ତି ହେଇନି, ଆଉ ଏକା ଦୋକାନରେ ଧୂଆଁ।
ନିଅ, ନଡ଼ିଆ କରୁନ।
ଆମେ ଡେରି କରି କଣ କରିବ? ଏଇନୁ ବା ଏଇଠି ଆସି ତମେ 11ଟା ବାଜିଯିବ, କହିଲେ 11ଟା ବା ବାଜିଯିବ।
କିଏ କହୁଥିଲା?
ଦିଦି, କରୁନ।
ଆସ ମ, ତମର ଗାଡ଼ି ଅଛି, ଆସ ଆସ।
ଆଜି ଯାଇନ?
ଯିବି, ପୂଜା ସରିଲେ ଯିବି ଆଉ ଆଜି ଲାଷ୍ଟ।
ସାର୍ଙ୍କ ଦେହ ଭଲ ହେଇଗଲା?
ସେଇଟା ଆମର ନାଳ କାନ୍ଧରେ ପୂଜା କଲେ ହେଲେ ରୋଜି ପଛରେ ଆସିବା, ପଛରେ ଆସେ ସିଏ, ତାର ପଛ ଗାଡ଼ି।
ତା ଟ୍ରେନଟା ପଛରେ।
ହଁ।
ଇଲୋ, ଗାଈ ଆସିଲା।
ହେଇ ହେଇ, ଯା ତୁ ଯା।
ତମେ ଏଥର କର, ମୁଁ ଏଥର କରୁଛି। ତମେ କଣ ଆଡ଼େ ସେଣ୍ଟରରେ ଠିଆ ହେଇଛ?
ତୁମେ ଆସ।
ସେ କଲେଜ ଦର ଛାଡ଼ିଯିବ।
ଭଲ କି ମୁଣ୍ଡିଆ ମାରେ।
ଆଜି ଗୋଟେ ଦିନ ସରିଥିଲେ କାଲି ନେବ।
ଆଁ?
ଆକୁ କୋଉଠି ଦେବାକୁ ଯିବେ?
ବେଲଗଛ ନାହିଁ, ଏଇ ଆଡ଼କୁ ଦବ।
ନାଇଁ, ଆଉ ଟିକେ ଇଆଡ଼ୁ ଦବ।
କୁଆଡ଼ୁ ଦବ କହିଲ? ସେ ପାଚେରୀ ଆଡ଼କୁ ଦବ।
ଧୂପକାଠି ଜଳୁଛି ନା? ଧୂପକାଠି ଅଛି?
ଧୂପକାଠି ସବୁ ଲାଗିଯାଇଛି।
ଆଉ ଗୋଟେ ଧଇଲୁ ପିଠା।
ସେ ଜଳିବ।
ହୁଁ, ଆହୁରି ଗୋଟେ ନହେଲେ ଦେଇଦିଅ।
ପାଣି ଢାଳ ନିଅ, ପାଣି ଢାଳ।
ପବନ ହଉଛି ନା, ସେଥିପାଇଁ ଉଡ଼ି ଯାଉଛି ସବୁ।
ପାଣି ଛଡ଼ଉନ। ସେ ଚଉରାରେ ପଇଛି, ତାତିଲାରେ ପଇଛି ନାନୀ।
ଗେଣ୍ଡୁଟାକୁ ଚିରି ଦିଅ, ଗେଣ୍ଡୁଟାକୁ ଚିରି ଦିଅ। ସେମାନେ ବନ୍ଦେଇ ନାହାନ୍ତି ନା, ସେଠି ରଖିଦେଇଛି।
ହଁ, ରଖ।
ଆଉ ଗୋଟେ ଥିଲା।
ସେଇଥିରେ ଉମା ଭାଇ ଘରେ ଦେଇଦିଅ।
ଯମୁନାର ଏଇଟା ହେଇଥିବ ବୋଧେ।
ସେଇଗୁଟା ଦେଖିଲ କୋଉ
ନାଇଁ ବା, ତସଲା ଏଇଟା ବୋଧେ କାଳିଆ
ନ ହେଇଥିବ ହେଲେ ସେ ଆଣିକି ଆଉ ନବ।
ଏଇଟା କାହାର?
ସେଇ ଷ୍ଟିଲ୍ ଗିନାଟା ଦେଲ।
ସେଇଗୁଟା କି ଦେଲ? କା ତସଲା କିଏ ଦେଖିକି
ଶୁଣ, ଯାହାର ହେଇଥିବ ସେମାନେ ବଦଳ କରିକି ଆସ।
ସେଇଆ କହୁଛି ବା।
ବବୁଲୁ ମାମା।
ଜାଣିପାରିଲିନି କାହାର।
ବଡଟି କଣ ଦେବ?
ସାନ ବୋଉରେ ସାନ ମତେ କିଛି କହନ୍ତିନି, ସେ ଜାଣି ସେ
କହନ୍ତିନି ନୁହଁ।
ମଙ୍ଗଳା ଶାଶୁଘର ସାନ,
ମତେ କେହି କାମରେ ଜିତିବେନି, କହିବେନି।
ଏ ସାତ ବୋହୂ ଗୋଟେ ସାନ।
ମୁଁ ତ ଏଇଠି ଭୁବନେଶ୍ୱରରେ କରୁଛି।
ମୁଁ ବି ସାନ। ମୁଁ ବଡ ନୁହଁ।
ମାଉସୀ ମାଉସୀ ଡାକୁଛନ୍ତି, କୋଉଦିନ କରିଦଉଛନ୍ତି ଖାଉଛୁ, ନହେଲେ ନାହିଁ ଆମେ ଉପାସ। ଆଉ ମତେ
ଆରେ ଜଣେ ଅଛି ସିନା କହିବ ଆସିନି ହେଲା ଗୋଟେ କଥା।
ଫ୍ରେଣ୍ଡସ୍, ମୁଁ ଓଷା ସାରି ଘରକୁ ପଳେଇ ଆସିଲି। ଯେମିତି କହିଥିଲି, ଲାଷ୍ଟ ପାଳିଟା ମୁଁ ଆଜି କଲି। ଆର ବର୍ଷ ଦେଖିବା ସବୁ ପାଳି କରିବା। ମୁଁ ତ କରୁନଥିଲି, ଦିଦି ମୋତେ କହିଲେ ନାଇଁ ତୁ ପୁଅ ଲାଗି କର ବୋଲି କଲି। ତ ପଣା ଦେଇଥିଲେ, ସେଇଟା ଆରିୟନକୁ ଟିକେ ଖୁଆଇ ଦେଉଛି। ସେ କିନ୍ତୁ ଆସୁନି, ସେ ତାର ଏଠି ଗଡ଼ୁଛି। ଇଏ ଆମ ସାମ୍ନା ଘର ଆସୁଛନ୍ତି କାଲି ନୂଆ। ହାଇ କର। ତ ଏମିତି ବସିଛୁ ଆଉ ମୁଁ ଚାହା ବସେଇଛି, ଚାହା ଟିକେ ପିଇକି ତାପରେ କ'ଣ ରୋଷେଇ ଫୋଷେଇ କରିବା। ଆଉ ଫ୍ରେଣ୍ଡସ୍, ଆମର ରୋଷେଇ ସରିଯାଇଛି। ସୋମୁ ବି ଆସିକି ଗାଧୋଇ ସାରିଲେଣି। ଭାତ, ଅରୁଆ ଭାତ। ଆଉ ଆଜି ଡାଲମାରେ କ'ଣ ପଡ଼ିଛି ସବୁ ଜାଣିଛ ନା ନାଇଁ? ଫାର୍ଷ୍ଟ ଟାଇମ୍ ମୁଁ, ଫାର୍ଷ୍ଟ ଟାଇମ୍ ପଣସ।
ପଣସ।
ଭଲ ଲାଗିବନି?
ପଣସ ତ ସବୁ।
କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ଆମେ କେବେ କରିନେ ନା ନା। ଆଉ ପାମ୍ପଡ଼, ଶାଗ ସବୁ ବିନା ପିଆଜ ରସୁଣ ହେଇଛି। ଦିଦି ଅକା ଭାତ ଖାଉନାହାନ୍ତି, ସେମାନେ ପଣା ଫଣା ପିଇକି ମଙ୍ଗଳବାର କରୁଛନ୍ତି। କିନ୍ତୁ ଦିଦି କହିଲେ ତୁ ଖା, ତୁ ତ ଏମିତି ମାନେ ଖୁସିରେ କରୁଛୁ ନା, ଏମିତି କ'ଣ କହିଲେ। ମୁଁ କହିଲି ଠିକ୍ ଅଛି। ତ ଅରୁଆ ଭାତ ଆମର ବାଢ଼ିବା ଆମେ ଏବେ। ଏଇଟା ଆର୍ୟନ ବସିକି ତାର ଖାଲି ପାମ୍ପଡ଼, ଆଉ କିଛି ନାହିଁ। ହାଇ କରିଦେଲୁ।
ହାଇ କରିଦିଅ।
ହାଇ।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ଏଇଠି ରହିଲେ ସୋମୁ।
ଭାଇ, ଜୟ ଜଗନ୍ନାଥ।
ଚାଲ, ଭାତଟାକୁ ଠିକ୍ କର ଟିକେ। ତୁ ଦେ ପାମ୍ପଡ଼ ଇଆଡ଼େ, ଏଇଠି ପାମ୍ପଡ଼ ଦେ ପାଖକୁ ଆ ଦେ।
ବାବା ଏଠିକି ଆସ ବା ଆର୍ୟନ।
ଧନ।
ଏଠିକି ଆସ।
ଆମର ଏଇ ଛୋଟ ହାଣ୍ଡି ଦିଟାଙ୍କରେ ସବୁବେଳେ ଅରୁଆ ବସାନ୍ତି ନା, ଆଉ ଉଷୁନା ମାନେ ବଡ଼ ହାଣ୍ଡି, କାହିଁକି ନା ଉଷୁନାର ପଖାଳ ବଳିଲେ କିଛି କଥା ନାହିଁ।
ଖାଇ ହବ, କିନ୍ତୁ ଅରୁଆ ପଖାଳ ବଳିଲେ ଖାଇ ହବ?
ନାଇଁ, ଖାଇ ହବ ଯେ, କିନ୍ତୁ ଅରୁଆ ଭାତ ଗୁଡ଼ା ଭଲ ଲାଗେନି।
ଅଭ୍ୟାସ ତ ଆମର ନାହିଁ ଅରୁଆ ଭାତ। ଉଷୁନା ଉଷୁନା।
ଡାଲମାଟା ତ ଆଜି ଭଲ ଦେଖାଯାଉଛି, ବାକି କ'ଣ ଲାଗିବ ମୁଁ କହିପାରିବିନି।
କାଲି ତ ଅଲଗା ହେଇଯାଇଥିଲା।
ନାଇଁ, ଆଜି ମୁଁ ଆଗ ଲୁଣ ପକେଇଛି, ଆଗ ଲୁଣ ପକେଇଛି। କାଲି ଅଲଣା କରିକି ଦେଇଥିଲି ବୋଲି ଆଜି ଦେବି ନା କ'ଣ? ଆସ ଆସ ବାବା, ଇଆଡ଼େ ଆସ ଆସ, ଖୁଆଇଦେବି। ହଁ, ଭଲ ହେଇନି?
ଠିକ ଅଛି।
କ'ଣ ହେଇଛି ସତ କୁହ।
ମିଶେଇଲେ ଖାଇଲେ ଭଲ ଲାଗିବ।
ମାନେ ଏମିତି କ'ଣ ଭଲ ଲାଗୁନି କି ନା କ'ଣ ଲାଗୁଛି?
ହଁ, ଠିକ ଅଛି।
ଠିକ୍ ତ ଅଛି।
ସବୁ ତ ପଣସ ପକେଇ ଦେଇଛ?
ସବୁ ତ ପଣସ ପକେଇଦେବି। ପଣସ ମୁଁ ଆମର କାଟିନି।
ଆଉ?
ସେଇ ଯେଉଁ ତାଙ୍କର ଆମ ଯେଉଁ ସାମ୍ନା ଯେଉଁ ଯାହାକୁ ଦେଖେଇଲି ସେତେବେଳେ, ସିଏ ମୋତେ କହିଲେ କି ଆଉ ପଣସ ଦେବି କରିବ। ମୁଁ କହିଲି ଆଜି ତ କରିବିନି, ପକୋଡ଼ା ଫକୋଡ଼ା କରିଥାନ୍ତି କି ପିଠଉ ପିଠଉ ଦେଇଥାନ୍ତି, ଏବେ ଆଉ ଟାଇମ୍ ବହୁତ ଲେଟ୍ ହେଲାଣି, କରିହେବନି। ତାପରେ ମୁଁ କହିଲି ମୁଁ ବି ଏବେ ଆଉ କାଟିପାରିବିନି। ସେ କହିଲେ ମୁଁ କାଟିକି ନହେଲେ ଦେଇଦେଉଛି, ଆଉ ତୁମେ ଡାଲମା କରିବ ତ ଡାଲମାରେ ପକାଅ। ମୁଁ କହିଲି ଆଜି ମଙ୍ଗଳବାର ଡାଲମାରେ ପକେଇଲେ ହେବ ନା? ହଁ। ତ ସିଏ କାଟିକି ଦେଇଥିଲେ ଏତିକି, ତ ମୁଁ ପକେଇ ଦେଇଥିଲି ନେଇକି। ସିଏ କାଟିକି ଦେଇଥିଲେ ଆମ ପଣସ।
ମୁଁ ଯୋଉଟା କାଲି ଆଣିଥିଲି କରିନି ନା।
ଆ ପାଖକୁ ଆ, ପାଖକୁ ଆସେ। ସେ ଅନଉଛି ପାମ୍ପଡ଼ ନେଇ ଆସିବ। ଆପଣମାନେ ଖାଇସାରିବେନି ନିଶ୍ଚିନ୍ତ, କାହିଁକିନା ଟାଇମ୍ ଆମର ସବୁବେଳେ ଲେଟ୍ ଯେମିତି ହୁଏ। ଆମର ଖାଇବା ଟିକେ ଲେଟ୍ରେ।
ତ ଲୁଗା ପିନ୍ଧିକି ଟିକେ ଗରମ ଲାଗିଲା, କାଢ଼ିଦେଲି। ଆଚ୍ଛା। ରଖା। ଆଜି ପୁଅ କ'ଣ କରୁଛି ଘରେ? ଟିଭି।
ଟିଭି ତ ବାଡ଼େଇ ଭାଙ୍ଗି ଦେଇଛି ଆଉ।
କ'ଣ କରୁଛି କହ?
ପକେଇ ଦେଇଛି ଆଉ ପକେଇ ଦେଇ କାଚଟା ଫାଟି ଯାଇଛି। ଗଲା ସିଏ ଆଉ।
ଟିଭିଟାକୁ କ'ଣ କଲା କୁହନ୍ତୁ ତ? ପଛପଟକୁ ଗଲା, ଆମର ତ ତଳେ ଥୁଆ ହେଇଛି, ଆପଣମାନେ ତ ଦେଖୁଛନ୍ତି, ସବୁବେଳେ ଦେଖୁଛନ୍ତି। ପଛପଟକୁ ଯାଇକି ପେଲିଦେଲା, ଟିଭିଟା ପୁରା ଏମିତି ପଡ଼ିଗଲା। ଯାହା ହଉ, ଭାଗ୍ୟ ଭଲ ତା ଗୋଡ଼ରେ ପଡ଼ିନି। ଆଉ ଟିଭିଟା ଭିତରୁ ଉପରୁ କିଛି ହେଇନି, ଦେଖେଇଦେବି ଆଉ ମୁଁ ଖାଇସାରେ। କିନ୍ତୁ ଟିଭିଟାକୁ ଯେତେବେଳେ ମୁଁ ଉଠେଇଲି, ସେ ପୁରା ଯେଉଁ କ'ଣ କହିଲ?
କାଚ ଝଣ କଲା।
ହଁ, ଝଣ ଝଣ ହେଉଥିଲା କାଚ ପୁରା। ତ କ'ଣ ହେଇଛି, ଆସୁଛି କି ନାହିଁ ବି ଆମେ ଦେଖିନୁ।
ଟିଭିଟା ଏମିତି ଦେଖାଯାଉଛି?
ହୁଁ।
ହାଁ।
ଭିତରୁ କାଚ ଛାଡ଼ି ଯାଇଛି ନା।
ସିଏ ଆଉ ନଥିବ।
କେଜାଣି, ଦେଖିବା। ମୋତେ ବି ଲାଗୁନି ସେ ଆଉ ଆସିବ ବୋଲି ଟିଭିଟା। ବାବା।
ପୁଣି ଚା କପ୍ ଗୋଟେ ଫୋପାଡ଼ି ଦେଲା ବା।
ହଁ। ତାପରେ କ'ଣ ହେଇଛି କୁହନ୍ତୁ ତ? ତା ଗୋଡ଼ରେ ଯାହା ଟିଭିଟା ପଡ଼ିନି, ସେ ଯେଉଁ ପିଡ଼ାଟା ଲାଗିକି କି କ'ଣ ତାର ଏଇଠୁ ଟିକେ କଟିଗଲା। ସେଇଟାକୁ ବସି ବସି କାନ୍ଦିଲା। ମୁଁ ତାକୁ ଗାଳି ବି ଦେଇନି, ବସି ବସି କାନ୍ଦିଲା। ତାପରେ ସେଠୁ ସୋମୁ ଫୋନ୍ କରିଥିଲେ, ଇଏ ଫୋନ୍ କରିଥିଲେ। ମୁଁ ଖାଲି କହୁଛି ଏତିକି ଯେ ପୁଅ ଏମିତି ଏମିତି କରିଦେଲା। ସେତିକି ଭିତରେ ଯେଉଁ ଚାହା ମୁଁ ପିଉଥିଲି, ଚାହା ଦେଖିଥିଲି ପିଇବି ଯାଉଛି, ଧରିଲା କପ୍ଟାକୁ ଫୋପାଡ଼ି ଦେଲା, କପ୍ଟା ଫାଟିଗଲା। ସେ କହୁଛନ୍ତି, ତୁ ସେତେବେଳେ ତାକୁ ଗୋଟେ ବାଡ଼େଇବାର ଥିଲା।
କଣ ସେ ଇଏ କେଜାଣି କିଏ ଅନେଇଛି?
ଆମେ ଖାଇଛୁ, ଆପଣମାନଙ୍କ ସହିତ କଥା। ଫ୍ରେଣ୍ଡସ୍, ଆମେ ଖାଇସାରିଲା ପରେ ସୋମୁ ଟିକେ ଶୋଇପଡ଼ିଥିଲେ ଆଉ ଆର୍ୟନ ତାର ଏଇଠି। ଆମେ ଟିକେ ବାହାରକୁ ବାହାରିଛୁ, ଆର୍ୟନ ଶୋଇପଡ଼ିଛି, ତାକୁ ନେଇକି ଯିବା। ଚାଲନ୍ତୁ ଯିବା, ଟିକେ ବାହାରକୁ ଯାଉଛି, ଗଲେ କହିବି କେଉଁଠିକି ଯାଉଛି। ଏମିତି କିଛି କାମରେ ନାହିଁ, ଏମିତି ହିଁ ଯାଉଛି। ସିନ୍ଦୁର, ଠାକୁରଙ୍କ ସିନ୍ଦୁର କ'ଣ ହେଇଯାଉଛି। ଚାଲନ୍ତୁ ଯିବା ବାହାରକୁ। ସୋମୁ କୁଆଡ଼େ ଗଲେ? ସୋମୁ ଏଇଠି। ତାକୁ ଧରିବ ତମେ? ମାସ୍କ ଆଉ ହେଲମେଟ୍। କାଲି ନା ପରଦିନ ମନ୍ଦିରକୁ ଯେଉଁ ଯାଇଥିଲି ନା, ସେଇଦିନ ମାସ୍କ ନେବାକୁ ହିଁ ଭୁଲି ଯାଇଥିଲି। ତାପରେ ପାଖ ବହୁତ ଥିଲା ନା। ଆର୍ୟନକୁ ଧର। ଆଉ ମୋ ପୁଅ ବାକି ଚେଞ୍ଜ କରିବନି, ଏମିତି ଥାଉ, ମୁଁ ନେଇକି ପଳେଇବା। ଭଲଟା ତ ପିନ୍ଧିଛି। ଆଉ ମୋ ପର୍ସଟା ଏଇଠି ରଖିଥିଲି, ମୋତେ ଦିଅ, ନହେଲେ ପୁଅକୁ ଧର ଆଉ ଚାଲ। ପୁଅକୁ ଧରୁନ, କ'ଣ କହୁଛ? ପୁଅକୁ ଧରିବ ନା ମୁଁ ଧରିବି? ଚାବି ପକେଇବା ନା।
ମୁଁ ଧରୁଛି ବାବା।
ହଁ ତ।
ବାବା, ଆସିଲ, ଯିବା।
ନାଇଁ, ତମେ ଉଠାଅନି ତାକୁ, ଡାଇରେକ୍ଟ କାନ୍ଧରେ ପକାଅ। ତ ଏଇ ଯେଉଁ ନର୍ମାଲ ଚପଲଟା ଅଛି ପିନ୍ଧ। କ'ଣ କହୁଛ? ଫ୍ରେଣ୍ଡସ୍, ମୁଁ ଯାଇକି ସେଇଠି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଆମେ ଏବେ ଯିବା। କବାଟ, ସେଇ କବାଟ ଥାଉ। ତମ ମାସ୍କ କୋଉଠି ରଖିଛ ତମ? ଏଇଟା ନେଇଯିବି ତମ ପାଇଁ।
ମୋର ସେଠି ଗୋଟେ।
ତମେ ତ କେବେ ବି ତମ ମାସ୍କକୁ ଠିକରେ ରଖିବନି। ଏଇଟା ନାହିଁ, ତମ ଗ୍ରୀନ୍ ମାସ୍କଟା ହ୍ୱାଇଟ୍ ପଡ଼ିଥିଲା। ହଉ ଫ୍ରେଣ୍ଡସ୍, ଇଏ ହେଲେ ମୋ ସାଙ୍ଗ ସ୍ୱପ୍ନା, ମାନେ ଟିକିର ସାଙ୍ଗ ସ୍ୱପ୍ନା। ଇଏ ହେଲେ ଟିକି, କ'ଣ ଟିକି ମୋ ସାଙ୍ଗ। ଟିକେ ହାଇ କର। ହାଇ। ସେ ଗେଟଅପ୍ରେ ନାହିଁ ତ, ସେ କହିଲା ନାହିଁ। ହଉ, ଆଉ ମୁଁ କେତେବେଳଠୁ ଆସିକି ସେ ଚାହା ଫାହା କରିକି ମୋତେ ଦେଲା, ମୁଁ ଟିକେ ପିଇକି ବସିଛି।
ଲଙ୍କା ଦେବି?
ସେ ମୋ ପାଇଁ ରୋଷେଇ କରିଦେଉଛି।
ପକେଇବୁ ଗୋଟା ପକେଇଦବା।
ବୁଟ ଡାଲି ଆଳୁ କ'ଣ ତରକାରୀ ସାଧାରେ ବନଉଛି, କହିଲା ତୁ ନେଇକି ଯିବୁ।
ବାଟି ଦେବି ତ?
ମାମା ବୋଉ ବି ଚାହା ଫାହା ଦେଇଥିଲା, ତା ଘରେ ବି ଟିକେ ଦେଖେଇଦେବି।
ଆଉ କିଛି ଦେବିନି ତ?
ମୁଁ ଆସିକି ଏଠି ଅଛି। ଆଉ କ'ଣ କହିବି, ଘରକୁ ଗଲେ ପୁଣି ସୋମୁ ଆସିଲେ, ସୋମୁ ମୋତେ ଏଠି ଛାଡ଼ି ଦେଇକି ଯାଇଛନ୍ତି। ଟିକେ ଅଛି, ମୁଁ କହିଲି ତ ସବୁବେଳେ ଘରେ ରହୁଛି, ଯାଏ ଟିକେ ବୁଲିକି ଆସେ।
ଆଣ୍ଟି ସେ ରସୁଣ ଛଡେଇ ଏଇଟା ଲଗେଇବା।
କ'ଣ କହୁଛ? ହଁ, ଏଇଟା ସେ ମୋତେ ଏଇଟା ଦେଇଥିଲା ଲଗେଇବାକୁ ଯେ ଏଇଟା କାଟୁଛି ମୋର ନାକ ବନ୍ଦ ହେଇଯାଉଛି।
ଶିଲା ଆଣ୍ଟି ଭିଡିଓ କରୁଛି, ଟିକେ କଥା ହଉନୁ। କହିବୁ ହାଇ, ଶିଲା ଆଣ୍ଟି ଆମକୁ ଛାଡିକି ପଳେଇଲେ।
ସେ କ'ଣ କହୁଛନ୍ତି? କ'ଣ ଏଇଟା ଝିଅ?
ରସୁଣ କାଟିବି। ଟିଭି ବନ୍ଦ କଲୁ, ମୁଁ ଏଠି ଇଏ କରିବି।
ରସୁଣ ଦେଖାଯାଉଛି କି ନାହିଁ?
କରୁନୁ। ଏଇ ସ୍ୱପ୍ନା ପ୍ରାଚୀ କଣ ତମ ଗ୍ରୁପରେ ଅଛି?
ନା।
ଆଉ
କଟୁଛି ନା?
ହୁଁ।
ବନ୍ଦ ହେଇଯାଉଛି।
ବନ୍ଦ କରେ।
ତ ହଉନି, ହଉ ଛାଡ଼।
ତାଙ୍କର ଭିଡିଓ କରାହଉଛି ତାଙ୍କ
କାହିଁ ତମେ ଯାଉନ ଖୁଆଇବ? ଖୁଆଉଛ ତ ଖୁଆଇବ।
ମୁଁ ତ ଖୁଆଇଲା ସେ।
ଫ୍ରେଣ୍ଡସ୍, ଆର୍ୟନକୁ ମାମା ବୋଉ ଖୁଆଇ ଦଉଛି। ଜଲ୍ଦି ଜଲ୍ଦି ହାମୁ କରିକି
ଖାଇଦେ ଖାଇଦେ। I ଚାବାସ।
ତାକୁ ଖୁଆଇ।
ଖାଇଦେ ଖାଇଦେ। ଆରେ ଯାଅ, ତମେ ପିଇଦ ଟିକେ ଯାଅ।
ନା ନା, ମୁଁ ପିଇବିନି। ନା, ରୁଦ୍ରକୁ ଦେଇଦେ। ଆରେ ପିଇବିନି, ଚାହା ଫାହା ତ ପିଇଥିଲି ନା, ପିଇବିନି।
ସିଏ ତ ପିଇଛି ଯାଡି।
ହେ ଯା।
ଦେ ମାମା ଦେ
ମୋ ପାଇଁ କ'ଣ ଆଣିକି ସେ ରଖିଛି।
ସିଏ ତାକୁ ଖୁଆଉଛି, ତମେ ସେପଟେ ପିଇଦିଅ। ଖାଇ ଥୋଇଦେ ପଳେଇଲେ।
ପିଇଲି ବା, ପିଇଲି। ନାଇଁ, ପିଇଲି ଆଉ ଟିକେ।
କଲା।
ନାଇଁ, ମୁଁ ପିଇଛି ନା, ମୁଁ ପିଇଛି, ସତରେ ପିଇଛି।
ପାଗଳ।
ତମେ କ'ଣ ପାଇଁ କହୁଥିଲ ତାଙ୍କୁ ଆଣିବାକୁ? ମୁଁ ତ ଚାହା ଫାହା ପିଇଲି ନା।
ନା ନା, ସିଏ ମୁଁ କହିଲି ସିଏ ତ କିଛି ଖାଇବେନି, ଥଣ୍ଡା ଜଳଖିଆ ଥଣ୍ଡା ଆଣିଦେ ପିଇବେ, କିଛି ତ ଖାଇନାହାନ୍ତି। କହିଲା ହଉ।
କାଇଁ ଚାବି କାଇଁ?
ହାଏ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇ ଆସିଲୁଣୁ। ଆଉ ବର୍ତ୍ତମାନ ଟାଇମ୍ ହେଉଛି 11:05। ଆସିଲିଣି 10 ମିନିଟ୍ ହେବ। ମୁଁ ଧୁଆ ଧୁଇ ହେଇନି, ଯାଉଛି ଧୁଆ ଧୁଇ ହେବି। ବୋଉ ଫୋନ୍ କରିଥିଲା, ବୋଉ ବାପା ସହିତ କଥା ହେଉଥିଲି। ଆଉ ଝିଅର ମାନେ ମାମାର ସବୁ କିଣା ହେଇଯାଇଛି, ଯାହା ଯେମିତି ଯେଉଁ କିଣାକିଣି ହୁଏ ସବୁ କିଣା ହେଇଯାଇଛି। ସେ ସେଇଟା କହୁଥିଲେ ଆଜି ଯାଇକି ବହୁତ ଜିନିଷ ନେଇକି ଆସିଲୁ ହେରି। ଆଉ ସୁନା ଜିନିଷ ଆଉ ଗୋଟେ ଦିନ ଆଣିଥିଲେ, ସେଇଟା ବି କହୁଥିଲେ ଆଜି ସବୁ ଆଣିଲେ, ଯେଉଁ ମାନେ ଆଲମିରା ଆଉ dressing table, sofa, washing machine ଏଗୁଡ଼ା ସବୁ ନେଇକି ଆସିଲେ। ତ ସେଇଟା କଥା ହେଉଥିଲି ଘରେ। ଆର୍ୟନକୁ ତ ମାମା ବୋଉ ମାନେ ରୁଦ୍ର ଘର ଖୁଆଇ ଦେଇଛନ୍ତି ରୁଟି ଆଉ କ୍ଷୀର, ଦେଖେଇଲି ଆପଣମାନଙ୍କୁ, ସେ ତାର ଖାଇ ଦେଇଛି। ଆଉ ଟିକି ଦେଇ ଦେଇଛି ସାଧା ତରକାରୀ। ଆଜି ଯେମିତିକି ସକାଳେ ମୁଁ ଅରୁଆ ଡାଲମା ଖାଇଥିଲି, ମଙ୍ଗଳବାର ମୁଁ ଯେମିତି କହିଛି କରେନି, ଦିଦି କହିଲେ ପୁଅ ପାଇଁ ଗୋଟେ ପାଳି, ଲାଷ୍ଟ ପାଳିଟା କରିଦେ, ତ ମୁଁ ସେଥିପାଇଁ ଓଷା କରିଥିଲି। ହଁ, ରୁଟି ଆଉ ତରକାରୀ ଦେଖେଇ ଦେଉଛି। ସାଧା ସେ ବୁଟ ଡାଲି ଆଳୁ କଖାରୁ ତରକାରୀ କରିଥିଲା, ସେଇଟା ସେ ଦେଇଛି, ସେଇଟା ଆମେ ଖାଇଦେବୁ। ଆଉ ମାମା ବୋଉ କ'ଣ ଦେଇଛି, ଆମ୍ବ ଆମ୍ବୁଲ ଫାମ୍ବୁଲ କ'ଣ ଦେଇଛି, ସେଇଟା କାଲି ଆପଣମାନଙ୍କୁ ଦେଖେଇବି। ଆର୍ୟନକୁ ସେମାନେ କେତେ ଭଲ ପାଉଛନ୍ତି, ମାମା ବୋଉ ତାକୁ ପୁରା ଖୁଆଇଦେଲା। ଯେମିତି ମୁଁ ବି ତାକୁ ଏତେ ଭଲସେ ଖୁଆଇ ପାରେନି, ସେ ଖୁଆଇ ଦିଏ ସବୁବେଳେ। ଆଗରୁ ଆମେ ସେଠି ଥିଲାବେଳେ ବି ସିଏ ଆଉ ଯେଉଁ ଦିଦି ଘରକୁ ଆସନ୍ତି ସେମାନେ, ସ୍ନେହା ଘର, ସେମାନେ ସମସ୍ତେ ଖୁଆଇ ଦିଅନ୍ତି ତାକୁ। ଆର୍ୟନକୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ସେ ଯେଉଁ ଦିଦି ସବୁବେଳେ ଆସନ୍ତି, ସେ ଦିଦି ଗୁଡଲିକି ବି ବହୁତ, ମାନେ ତାଙ୍କର ଗୁଡଲିକି ବହୁତ ଭଲ ପାଆନ୍ତି। ଗୁଡୁ ଯେତେବେଳେ ବଡ଼ ହେଇଗଲା, ସେ ଆଉ ତାଙ୍କ ଘରକୁ ଏତେ ଗଲାନି। ତାପରେ ଆର୍ୟନ ସବୁବେଳେ ଗଲା। ଆଉ ଗୁଡୁ ତ ବଡ଼ ହେଇଗଲା ନା, ବଡ଼ ହେଲା ପରେ ପିଲାମାନେ ସବୁବେଳେ ଟିକେ ଆଉ ଏତେ ଦିଦି ବି କୁହନ୍ତି ଯେ ତୋ ଝିଅ ବଡ଼ ହେଇଗଲା ଆଉ ଆମ ଘରକୁ ଆସୁନି, ତୋ ପୁଅ ବି ବଡ଼ ହେଇଯିବ ଆଉ ଆମକୁ ପଚାରିବନି। ହଁ ହଉ, ଆଉ ଏମିତି କୁହନ୍ତି। ତ ଏଇଭଳିଆ କଥା। ହଉ, ଟିକିର ତରକାରୀ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଫିଟେଇକି ମୁଁ ଦେଖୁଥିଲି, କାହିଁକିନା ଟିକେ ବୋହି ପାଇ ଯାଇଛି। ଆଉ ସବୁ ଦୋକାନ ଆସିଲା ପରେ ତ ଆମେ ଆସିଲୁ, ସେଇଥିପାଇଁ ଲେଟ୍ ହେଲା। ସେ ସେପଟେ ବାପ ପୁଅ ଦୁଇ ଜଣ ଯାକ କ'ଣ କରୁଛନ୍ତି। ମୁଁ ଘରେ କଥା ହେଉଥିଲି, ଯାଉଛି ଏବେ ଧୁଆ ଧୁଇ ହେବି ଆଉ ଖାଇବୁ। ଆଉ କ'ଣ କହିବି, ଆଜି ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ବଟନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, କାଲି ସକାଳେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି, ନୂଆ ସକାଳ ସହିତ ନୂଆ ଭିଡ଼ିଓ ନେଇକି ଆସିବି। ନମସ୍କାର, ଜୟ ଜଗନ୍ନାଥ, good night, bye bye. ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଇଥିଲି, କିନ୍ତୁ ଟିକିର ତରକାରୀଟା ଖାଇକି ଟେଷ୍ଟ କରି କହିବା ନା, ସେ ପୁଣି ଜାଣିବା ଦରକାର ନା କେମିତି ହେଇଛି।
ଦେଖିବା। ବହୁତ ବଢ଼ିଆ ହେଇଛି ସତରେ। ଟିକେ ବି ମୋ ଭିଡ଼ିଓ ଦେଖୁଥିବ ନା, ସତରେ ଟିକେ ବହୁତ ହି ବଢ଼ିଆ ହେଇଛି ନା। ବାବା ଆସ ଆସ, ଦି ଜଣ ଯାକ ଆସ। ଏତିକି କହିବା ପାଇଁ ମୁଁ କହିଲି କହିଦିଅ। ସତରେ ବହୁତ ଭଲ ହେଇଛି।